ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଦେବାଶିଷ ପାତ୍ର ବ୍ଲଗ୍ସ ଆଉ ବାଇକାର ବ୍ଲଗ ଇଣ୍ଡିଆର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ମୁଁ ଦେବାଶିଷ କରୁଛି। ମୋ ସହିତ ଅଛନ୍ତି ସନ୍ତୋଷ ଭାଇ। ସନ୍ତୋଷ ଭାଇ, ନମସ୍କାର।
ନମସ୍କାର।
Happy new year.
Happy new year.
ନୂତନ ବର୍ଷର ଅଭିନନ୍ଦନ।
ନୂତନ ବର୍ଷର।
ଲଗେଇକି ଫୁଲ ଚନ୍ଦନ ଦେଖେଇବା ଆମେ ଆଜି ଗାଡ଼ିର ସୁପର ଷ୍ଟକ୍ ଭିଡ଼ିଓ। ଓକେ, ଆଉ ସ୍ପେଶାଲ କଥା ହେଉଛି, କଟକରେ ଯେତେବେଳେ ଆମେ ଆସୁ, କଟକରେ ସୋରୁମ୍ ତ ବେଶୀ ନାହିଁ, ବହୁତ ହାତ ଗଣତି ଦୁଇ ତିନିଟା ସୋରୁମ୍ ଅଛି। କିନ୍ତୁ ତା ଭିତରେ ସବୁଠୁ ପ୍ରି ଓନ୍ ଗାଡ଼ିରେ କହିବାକୁ ଗଲେ ଭଲ ଭଲ ଷ୍ଟକ୍ସ ରଖିଥାଏ। ଅଳ୍ପ ଗାଡ଼ି ରଖିବେ, କିନ୍ତୁ ଭଲ ଷ୍ଟକ୍ସ ରଖିବେ, ଭଲ ପ୍ରାଇସ୍ରେ ଦେବେ। କିନ୍ତୁ ଆଜି ପୁରା ଧମାକେଦାର ପ୍ରାଇସ୍ ନେଇକି ଆମେ ଏଣ୍ଟ୍ରି କରିବା, କାହିଁକି ନା ପ୍ରତି ଗାଡ଼ିରେ ଯେତିକି ଡିସକାଉଣ୍ଟ ଏଥର କରାହେଇଛି ନୂଆ ବର୍ଷ ପାଇଁ, ସେଥର ଲାଷ୍ଟରେ ଜଣାପଡ଼ିଯିବ।
ଲାଷ୍ଟ।
ବାକି କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ଅଛି, ଏବେ ଷ୍ଟକ୍ରେ ଅଛି 14 ଖଣ୍ଡ। ଗ୍ୟାରେଜରେ କାମ ହଉଛି ଚାରି ଖଣ୍ଡ।
ଚାରି ଖଣ୍ଡ, ମାନେ 18 ଖଣ୍ଡ ଗାଡ଼ି ଅଛି।
18 ଖଣ୍ଡ ଗାଡ଼ି।
କହିବାକୁ ଗଲେ ବର୍ତ୍ତମାନ 14 ଖଣ୍ଡ ଏବେ ଫିଜିକାଲି ଦେଖିବେ, ବାକି Photos ମୁଁ ଆଡ୍ କରିଦେବି ଭିଡ଼ିଓଜରେ, ସେଥିପାଇଁ ୱରିଡ୍ ହୁଅନ୍ତୁନି।
Available।
ପ୍ରାଇସ୍ ବି ଆଡ୍ କରିଦେବି ତା ଦେହରେ। ତ ବାକି ରହିଲା ବର୍ତ୍ତମାନ ସାତ ଦୀପା ଅଟୋମୋବାଇଲ୍ସ ଲୋକେସନ୍ କହିଦିଅନ୍ତୁ।
ଲୋକେସନଟା ଆମର କଟକ ପ୍ରେସ୍ ଛକ। କଟକ ପ୍ରେସ୍ ଛକରୁ ଜଷ୍ଟ 1.5 କିଲୋମିଟର ହବ ନୂଆପଡ଼ା ଛକ। ନୂଆପଡ଼ା ଛକରୁ ଦରଗାପାଟଣା ଦୁର୍ଗା ମଣ୍ଡପ ସାଇଡ୍ରେ ଆମ ସୋରୁମ୍।
ତା ସାଇଡ଼୍ରେ। ଓକେ, ତ ଲୋକେସନ୍ ଭାଇମାନେ ଜାଣିଗଲେ। ଯେଉଁମାନେ ଆସୁଛନ୍ତି, ସାଙ୍ଗରେ ମେକାନିକ୍ ମଧ୍ୟ ନେଇକି ଆସିଥିବେ, କାହିଁକିନା ଗାଡ଼ିରେ ସବୁବେଳେ କ'ଣ କରାହୁଏ, ଭଲ ଗାଡ଼ି ସହିତ ଜେନ୍ୟୁନିଟି ଚେକ୍ ପାଇଁ ମଧ୍ୟ ମେକାନିକ୍ ସାଙ୍ଗରେ ଥିଲେ କ'ଣ ଆପଣ ତା ଉପରେ ଭରସା କରିପାରିବେ। ଠିକ୍ ଅଛି। ବାକି ଲୋକେସନ୍ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ନମ୍ବର ଫ୍ଲାସ୍ ହେଇଯିବ, ସେ ନମ୍ବରରେ ଆପଣ କ୍ୟାଟଲଗ୍ ମଧ୍ୟ ପାଇଯିବେ, ଫଟୋସ୍ ମଧ୍ୟ ପାଇଯିବେ। ତ ଲେଟ୍ କରିବାନି, 2025ର ପ୍ରଥମ ସପ୍ତାହରେ, ମାନେ 10 ତାରିଖ ଭିତରର ପ୍ରଥମ କଟକର ଷ୍ଟକ୍ ଭିଡ଼ିଓ ଆମେ ଷ୍ଟାର୍ଟ କରିବା ସାତଦୀପା ଅଟୋମୋବାଇଲ୍ସ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଇମିଡ଼ିଏଟଲି ଟଙ୍ଗ ଟାଙ୍ଗ କରି ଆପଣଙ୍କ ପାଖରେ ପହଞ୍ଚିପାରିବ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ସାତଦୀପା ଅଟୋମୋବାଇଲ୍। ତ ଫର୍ଷ୍ଟ ଗେଟ୍ରୁ ଆମେ ଷ୍ଟାର୍ଟ କରିଦେବା। ସାତଦୀପା ଅଟୋମୋବାଇଲ୍ସରେ ପ୍ରଥମ ଗାଡ଼ି ଆସିଲା, ସବୁଠୁ କହିବାକୁ ଗଲେ ଡିମାଣ୍ଡେବଲ୍ ଗାଡ଼ି, 27 27 ଗାଡ଼ି, ବୋଲେରୋ 7 ସିଟର। କେବେ
ଏ ଗାଡ଼ି ଅଛି 2019ର ଅଛି। ଗାଡ଼ି ପ୍ରାଇଭେଟ ନମ୍ବର ବି କରାହେଇଯାଇଛି। ନମ୍ବର ପ୍ଲେଟ୍ ଆପ୍ଲାଏ କରାହେଇଛି ବି, ପ୍ରାଇଭେଟ ନମ୍ବର ହେଇଛି। ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ 90 ଅଛି।
5 ଲକ୍ଷ 90।
ଗାଡ଼ି ଫାଷ୍ଟ ଓନର ଅଛି, ରନିଂ କରିଛି 52,000।
ଆଜ୍ଞା, ତ ପେପର ସବୁ ଅପଡେଟ୍ ଅଛି?
ପେପର ପୁରା ଅପଡେଟ୍ ଅଛି।
ଓକେ, ଟାୟାର କଣ୍ଡିସନ ଦେଖିଦିଅନ୍ତୁ।
ଟାୟାର କଣ୍ଡିସନ ବି ପୁରା 70% ଭଳିଆ କଣ୍ଡିସନ ଅଛି।
ଓକେ, ଇଣ୍ଟେରିୟର ମଧ୍ୟ ଦେଖିଦିଅନ୍ତୁ।
ଇଣ୍ଟେରିୟର ବି ପୁରା କଣ୍ଡିସନ ଅଛି ଭଲ।
ତ ବାକି ରହିଲା ଆପଣଙ୍କର ପେପର ସବୁ, ଇନ୍ସୁରାନ୍ସ ବି ଅଛି?
Insurance first party.
First party.
First party.
ଅଛି। ଓକେ, ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଇଏ ଅଛି 5 ଲକ୍ଷ 90 ଅଛି।
5 ଲକ୍ଷ 90, ବୋଲେରୋ 7 ସିଟର।
ବୋଲେରୋ 7 ସିଟର।
କିଲୋମିଟର କେତେ ଅଛି ଏଇଟା?
କିଲୋ ଏଇଟା 52,000 ଚାଲିଛି।
52,000 ଚାଲିଛି।
52,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, ଓକେ।
ବମ୍ପର ଟୁ ବମ୍ପର ପୁରା ଅରିଜିନାଲ କଲର ବି ଅଛି।
ଓକେ, ତ ବୋଲେରୋ 7 ସିଟର ଆମେ ଷ୍ଟାର୍ଟ କଲେ ପ୍ରଥମ ଗାଡ଼ି ସାତଦୀପା ଅଟୋମୋବାଇଲ୍ସ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ସ୍ୱିଫ୍ଟ।
ସୁଇଫ୍ଟ ଏଇଟା ଅଛି 2018ର ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ରନିଂ କରିଛି 62,000 ଚାଲିଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 5 ଲକ୍ଷ 40 ଅଛି।
5 ଲକ୍ଷ 40 ଗାଡ଼ିର ପ୍ରାଇସ୍ ଅଛି। ଆମେ ଇଣ୍ଟେରିୟର ଏଥର ଟିକେ ଦେଖେଇବା ଗାଡ଼ିର, କାହିଁକିନା ସବୁବେଳେ ଲୋକ କହନ୍ତି ଟିକେ ଇଣ୍ଟେରିୟର ଆପଣ ଦେଖନ୍ତୁ କେମିତି କ'ଣ କଣ୍ଡିସନ ଅଛି।
ଇଣ୍ଟେରିୟର, ଗାଡ଼ିର ଇଞ୍ଜିନ ବି ଟିକେ ଦେଖେଇ ଦିଅନ୍ତୁ।
ଓକେ, ଇଞ୍ଜିନ୍ ବେଟା ବି ଦେଖେଇଦେବା। ତ ମୁଁ ବର୍ତ୍ତମାନ ଆଗ ସିଟ୍ ଆଉ ପଛ ସିଟ୍ ଆପଣଙ୍କୁ ଦେଖେଇ ଦେଉଛି। ତା ସହିତ ଆପଣ ଇଞ୍ଜିନ୍ ବେ ମଧ୍ୟ ଦେଖିଦିଅନ୍ତୁ, ବ୍ୟାକ୍ ସାଇଡ଼୍ରୁ ମଧ୍ୟ ଦେଖିଦିଅନ୍ତୁ। OD 02 Bhubaneswar registration, 4055 ଗାଡ଼ି ନମ୍ବର ଅଛି। ବାକି ଆପଣ କହିବାକୁ ଗଲେ ରେଡ୍ କଲର୍ ଆପଣଙ୍କ ଗାଡ଼ି ରହିବ, ଆଲୟ ହ୍ୱିଲ୍ ମଡ଼େଲ୍ ଅଛି ଏଇଟା। ଓକେ, ତ ଇଞ୍ଜିନ୍ ବେ ମଧ୍ୟ ଦେଖିଦିଅନ୍ତୁ, ଏକଦମ ୱାଶ୍ ପଲିସ୍ ହେଇକି ରେଡ଼ି ହେଇକି ଗାଡ଼ି ଅଛି। କୌଣସି ଜାଗାରେ କୌଣସି ରଷ୍ଟିଂ ନାହିଁ।
ୱାଶ ପଲିସ ହେଇନି, ଆମର ଡେଲିଭରି ଟାଇମରେ ୱାଶ ପଲିସ ହୁଏ। କଷ୍ଟମର ସେମିତି ମେଣ୍ଟେନ କରି ଗାଡ଼ି ରଖିଥିଲେ ବୋଲି ସେମିତି ହିଁ କଣ୍ଡିସନ ଅଛି।
କିନ୍ତୁ engine ତ clear ଅଛି।
ମେଣ୍ଟେନ କରିକି ଫାଷ୍ଟ ହ୍ୟାଣ୍ଡ କରିକି ରଖିଥିଲେ ନା।
ଓକେ, ତ ଗାଡ଼ିର ଭିତରେ ଦେଖିଦିଅନ୍ତୁ, ବ୍ୟାଟେରୀ ମଧ୍ୟ ଆପଣଙ୍କୁ ଭଲ, ସବୁ ତ ଭଲ ଅଛି, ସବୁ ଅଲରେଡ଼ି ମେଣ୍ଟେନ୍ କଣ୍ଡିସନରେ ଅଛି। ଓକେ, ତ ବର୍ତ୍ତମାନ ଆମେ ଦେଖିଲେ ସୁଇଫ୍ଟ ଆମର ZXI model.
ଏଇଟା ଭିଏକ୍ସଆଇ ଅଛି।
ଭିଏକ୍ସଆଇ ଅଛି।
ଭିଏକ୍ସଆଇ।
କିନ୍ତୁ ଆଲୟ ହ୍ୱିଲ୍ ସେ ଲଗେଇଛନ୍ତି?
ନାଇଁ, କମ୍ପାନୀ ଆଲୟ।
କମ୍ପାନୀ ଆଲୟ।
ହଁ।
ଆଚ୍ଛା, ଭିଏକ୍ସଆଇ ରେ ଆଲୟ ହ୍ୱିଲ୍ ଆସୁଥିଲା କି?
ହୁଁ।
ଓକେ, ତ ନେକ୍ସଟ ଆସିଲା OD 02 number, Bhubaneswar registration ଅଛି। କିଲୋମିଟର କେତେ ରନିଂ ଅଛି?
ଏଇଟା ଚାଲିଛି ଆମର 62,000 ଚାଲିଛି।
62।
62,000 ଚାଲିଛି।
ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ କେତେ ରଖିବା ଏଇଟା?
ପ୍ରାଇସ୍ ଏଇଟା ଅଛି 5 ଲକ୍ଷ 40 ଅଛି।
5 ଲକ୍ଷ ଓକେ।
5 ଲକ୍ଷ 40 ଅଛି।
ତ ନେକ୍ସଟ ଆମେ ସୁଇଫ୍ଟ ପରେ ପଳେଇ ଆସିବା। ଆମ ପାଖରେ ଆସିଲା ବୋଲେରୋ 7 ସିଟର।
ବୋଲେରୋ 7 ସିଟର ଅଛି, ଏ 2020ର ଅଛି। ଗାଡ଼ି ପ୍ରାଇଭେଟ ନମ୍ବର ଅଛି, ରନିଂ କରିଛି ଏଇଟା 62,000 ଚାଲିଛି ଆମର। ଗାଡ଼ି ଫାଷ୍ଟ ଓନର ଅଛି, ପ୍ରାଇସ୍ ରଖା ହେଇଛି 5 ଲକ୍ଷ 90 ଅଛି। ଚାରିଟା ଯାକ ପାୱାର ୱିଣ୍ଡୋ ଅଛି, ତାର ସେଣ୍ଟ୍ରାଲ ଲକ୍ ବି ଅଛି।
ସେଣ୍ଟ୍ରାଲ ଲକିଂ ମଧ୍ୟ।
ସେଣ୍ଟ୍ରାଲ ଲକ୍ ବି ଅଛି।
ଓକେ, ଗାଡ଼ି କମର୍ସିଆଲ ରେଜିଷ୍ଟ୍ରେସନ ଅଛି ନା ପ୍ରାଇଭେଟ ଅଛି?
ପ୍ରାଇଭେଟ ଅଛି।
ପ୍ରାଇଭେଟ ଅଛି।
ପ୍ରାଇଭେଟ ଅଛି।
ତାମାନେ ଇଏ ବି ଯିଏ ରଖିଛନ୍ତି, ଇଏ ମେଣ୍ଟେନ୍ କରି ରଖିଛନ୍ତି।
ମେଣ୍ଟେନ୍ କରିକି ରଖିଛନ୍ତି।
ଏକ୍ସଟ୍ରା ପାୱାର ୱିଣ୍ଡୋ ମଧ୍ୟ ଲଗା ହେଇଛି ଏଥିରେ।
ହଁ, ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍ ବି ଲାଗିଛି।
ତ ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ, ଇଣ୍ଟେରିୟର ବି ମେଣ୍ଟେନିଂ ଅଛି। ସିଟ୍ କଭର ସବୁ ନୂଆ ସିଟ୍ କଭର ଗୁଡ଼ାକ ପଡ଼ିଛି। ସିଲିଂ ଦେଖିଦିଅନ୍ତୁ, ଟୋଟାଲି ବ୍ଲାକ୍ କଲର, କୌଣସି ଧୂଳି ମଳି ନାହିଁ। ତାମାନେ ଗାଡ଼ି ପୁରା ପ୍ରପର ମେଣ୍ଟେନ୍ କରାଯାଇଛି। ତ ଏଠି ଟାୟାର କଣ୍ଡିସନ ଆପଣ ଦେଖନ୍ତୁ, ପାଖାପାଖି 60%, 70%ରେ ଟାୟାର ସବୁ ଅଛି। ତ ଇଏ ହେଉଛି କଟକ ରେଜିଷ୍ଟ୍ରେସନ, 8199 ଗାଡ଼ି ନମ୍ବର ଅଛି। ବ୍ୟାକ୍ ସାଇଡ଼୍ରେ ସ୍ପେୟାର ହ୍ୱିଲ୍ ମଧ୍ୟ ଆପଣ ପାଇଯିବେ। ଏଇଟା ଆମର ଇୟର କେବେ କହିଲେ?
ଏଇଟା 2020ର ଅଛି।
2020।
20ର, ଫାଷ୍ଟ ଓନର ଅଛି।
ଫାଷ୍ଟ କେତେ ପ୍ରାଇସ୍ ରଖିବା?
ଏଇଟା ପ୍ରାଇସ୍ ଅଛି 5 ଲକ୍ଷ 90 ଅଛି।
5 ଲକ୍ଷ।
5 ଲକ୍ଷ 90 ଅଛି।
ତାପରେ ନେଗୋସିଏସନ ଆମେ କରିପାରିବା। 2020 model, private number. Okay, next ଆମେ ପଳେଇ ଆସିବା, ଆମ ସାଇଡ଼୍ରେ ଆସିଯିବା, ବର୍ତ୍ତମାନ ସେଡାନକୁ ପଳେଇ ଆସିବା। ଆମ ପାଖରେ ଚତୁର୍ଥ ଗାଡ଼ି ରହିଲା ହଣ୍ଡାର।
ଇଏ ଅଛି ହୁଣ୍ଡା ଆମେଜ ଅଛି ଆମର, 20 ଡିସେମ୍ବର ଅଛି ଗାଡ଼ିଟି। ଫାଷ୍ଟ ଓନର ଅଛି, ରନିଂ ହେଇଛି 38,000 ଚାଲିଛି। ଗାଡ଼ି ପ୍ରାଇସ୍ ରଖା ହେଇଛି 6 ଲକ୍ଷ 10 ରଖା ହେଇଛି।
6 ଲକ୍ଷ 10।
6 ଲକ୍ଷ 10 ରଖା ହେଇଛି।
10 ଆପଣଙ୍କର ପ୍ରାଇସ୍ ଅଛି। ତ ବାକି ରହିଲା ଏଇ ଗାଡ଼ି ଉପରେ ଆମେ ଡିସକାଉଣ୍ଟ କେତେ ଦେବା ଭାଇ?
ଏଥିରେ ଅଳ୍ପ କିଛି ନେଗୋସିଏସନ ହବ ଆଉ।
ଓକେ, ତ ବର୍ତ୍ତମାନ ଯୋଉ ଲାଷ୍ଟ ଭିଡ଼ିଓ ହିସାବରେ ଆମେ କଟଅଫ୍ ପ୍ରାଇସ୍ ଆମେ କେତେ କରିଛେ?
ମାର୍କେଟ ଟୁ ସବୁଠୁ ଯାହା ହେଲେ ସବୁ ଗାଡ଼ି ଉପରେ 50-60 ହଜାର ଆମର କମ୍ ଅଛି।
ବର୍ତ୍ତମାନ କମ୍ ଅଛି।
କମ୍ ଅଛି।
ତା ଉପରେ ମଧ୍ୟ ଆମେ ଅଳ୍ପ କିଛି ନେଗୋସିଏସନ।
ବୋଲେରୋ ଆପଣ ବି ଦେଖିଥିବେ, 7 ସିଟର 2019ର, 20ର 6 ଲକ୍ଷ 50, 6 ଲକ୍ଷ 70 ଡାକନ୍ତି। ମୁଁ ସେଥିପାଇଁ କହିଲି 5 ଲକ୍ଷ 90 ଅଛି, 5 ଲକ୍ଷ 80 ଅଛି ବୋଲେରୋ ପ୍ରାଇସ୍।
ତାମାନେ କହିବାକୁ ଗଲେ ଆମର ନୂଆ ବର୍ଷ ପାଇଁ
ନୂଆ ବର୍ଷ ପାଇଁ ସବୁ ଗାଡ଼ିରେ ଆମର 60-70 ହଜାର କମ୍ ଅଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଆମ ପାଖରେ ଏଇଟା ଆମର କିଲୋମିଟର କେତେ ରହିଲା?
ଏଇଟା ଆମର ଚାଲିଛି 38,000।
38,000।
38,000 ଚାଲିଛି।
ଚାଲିଛି। ଓକେ।
ପୁରା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଗାଡ଼ି ଚାଲିଛି। ଓକେ, ପ୍ରାଇସ୍ କେତେ ରଖିଲେ?
ଏଇଟା 6 ଲକ୍ଷ 10 ରଖା ହେଇଛି, 20 ଡିସେମ୍ବର ଅଛି।
20 ଡିସେମ୍ବର।
21ର ଧରିକି ଚାଲନ୍ତୁ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଡିଜାୟାର ନ୍ୟୁ ଫେସଲିଫ୍ଟ।
ଏଇଟା ଡିଜାୟାର ଭିଡିଆଇ ଅଛି, 2019ର ଅଛି। ଇଏ ପ୍ରାଇସ୍ ରଖା ହେଇଛି 5 ଲକ୍ଷ 80 ରଖା ହେଇଛି। ଏଇ ମାସ ଭିତର ପାଇଁ ଅଫର ଅଛି, ଯଦି କ୍ୟାସରେ ଯିଏ ନେବାକୁ ଚାହିଁବେ 5 ଲକ୍ଷ 20ରେ ପୁରା ଫାଇନାଲ ହବ।
5 ଲକ୍ଷ 20 ହଜାର ଟଙ୍କାରେ ଆମେ ଫାଇନାଲ କରିପାରିବା। କିଲୋମିଟର କେତେ?
ଖୋଲା ଅଛି ଗାଡ଼ି। କିଲୋମିଟର ଏଇଟା ଚାଲିଛି 72,000 ଚାଲିଛି।
72,000, ଓକେ।
ଆଜ୍ଞା।
ତ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଆମକୁ ବର୍ତ୍ତମାନ ଯେହେତୁ ଷ୍ଟକ୍ ଆମର ଅଳ୍ପ ଅଛି ଆଉ ଷ୍ଟକ୍ କ୍ଲିୟରାନ୍ସ ଅଫର ଅଛି, ତ ତେଣୁକରି ଗାଡ଼ିର ଅଲରେଡ଼ି ଇଣ୍ଟେରିୟର ବି ଆପଣ ଆଜି ଦେଖିବାକୁ ପାଇବେ ଭିଡ଼ିଓଜରେ।
ଡିଜାୟାର ଭିଡିଆଇ। ମାଇଲେଜ ବି ପୁରା 26-27 ଭଳିଆ ପ୍ଲସ୍ ମାଇଲେଜ ଆସିଯାଉଛି।
ଆଜ୍ଞା, ଗାଡ଼ିର ଟାୟାର ମଧ୍ୟ 70-80%ରେ ଟାୟାର ସବୁ ଯାକ ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ରହିଗଲା। ତ ୟା ପ୍ରାଇସ୍ କେତେ ରଖିବା ଭାଇ?
ୟା ପ୍ରାଇସ୍ ରଖା ହେଇଛି 5 ଲକ୍ଷ 80 ରଖା ହେଇଛି। ଏଇ ମାସ ଭିତରେ ଯଦି ଏଇଟା ଅଫର ଅଛି, କ୍ୟାସରେ ଯଦି କିଏ ନେବାକୁ ଚାହିଁବେ, ତାହେଲେ 5 ଲକ୍ଷ 20ରେ ପୁରା କ୍ୟାସ୍ ଫାଇନାଲ ଦେଇଦେବେ।
5 ଲକ୍ଷ 20।
5 ଲକ୍ଷ 20ରେ ଡିଜାୟାର ଭିଡିଆଇ 2019ର।
2019।
19ର। ମାର୍କେଟରେ ଯୋଉଟା କି 6 ଲକ୍ଷ 50, 6 ଲକ୍ଷ 70 ଡାକୁଛନ୍ତି।
ତାମାନେ ଷ୍ଟକ୍ ଖାଲି ଅଫର ଏବେ।
ଷ୍ଟକ୍ ଖାଲି ହିଁ ହବ, ସେଥିପାଇଁ ଏଇଟା ଅଫର ଲାଗିଛି।
ତ ନେକ୍ସଟ ରହିଲା ବର୍ତ୍ତମାନ ଓଡି 01।
ଡିଜାୟାର ଭିଏକ୍ସଆଇ ଅଛି, 2019 ଏଣ୍ଡର ଅଛି, ଲାଷ୍ଟର ଅଛି। 20ର ଧରିକି ଚାଲନ୍ତୁ। ଫାଷ୍ଟ ଓନର ଗାଡି ଅଛି, ରନିଂ କରିଛି ଏଇଟା 42,000 ଚାଲିଛି। ଗାଡି ପ୍ରାଇସ୍ ରଖା ହେଇଛି 5 ଲକ୍ଷ 90।
5 ଲକ୍ଷ 90। ଆପଣ ଗାଡ଼ି ଇଣ୍ଟେରିୟର ଦେଖିଦିଅନ୍ତୁ। ବାହାରୁ ତ ଆପଣ ଦେଖୁଛନ୍ତି, ଓବିୟସଲି ଧୂଳି ମଳି ଲାଗିବ, ୱାଶ ତ କରାହବ, କିନ୍ତୁ
ଡେଲିଭରି ବେଳେ ପଲିସ ଫଲିସ ହେଇକି ସବୁ ଦିଆଯାଏ।
ଆଜ୍ଞା, ତ ଇଣ୍ଟେରିୟର ଦେଖିଦିଅନ୍ତୁ, ସିଲିଂ ଫିଲିଂ ସବୁ ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ। କାହିଁକି ନା ଟିକେ ଭିତର ବାହାର ନ ଦେଖିଲେ ଆପଣଙ୍କୁ ଭିଡ଼ିଓଟା ବି ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଲାଗିବନି। ତ ଇଣ୍ଟରେଷ୍ଟିଂ ଆମେ ଆହୁରି ଆପଣଙ୍କୁ କରିଦେଉଛୁ, କେବଳ ପ୍ରାଇସ୍ ଉପରେ ନୁହଁ, ମଡେଲ୍ସ ଉପରେ ନୁହଁ, ଇଣ୍ଟେରିୟର, ଏକ୍ସଟେରିୟର ସବୁଥିରେ ଆମେ ଦେଖିବୁ। ମାନେ ଆପଣ ଭିଡ଼ିଓଜରେ ନିଜ ଗାଡ଼ିକୁ ପୁରା ପଲିସ କରିଦେବେ, ତାପରେ ଆପଣ ଆସିବେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମର ପ୍ରାଇସ୍ ଏଇଟା କେତେ ରଖିବେ?
ଏଇଟା 5 ଲକ୍ଷ 90 ଅଛି।
5 ଲକ୍ଷ 90।
19 ଡିସେମ୍ବର ଅଛି।
19।
ଫାଷ୍ଟ ଓନର ଗାଡି, 42,000 ରନିଂ କରିଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମେ ଆସିଲା ବାଲେନୋ, କେବେ ରହିଛି?
ବାଲେନୋ ଏଇଟା ପଟିଆ ରେଜିଷ୍ଟ୍ରେସନ ଅଛି ଆମର, 2016 ଲାଷ୍ଟର ଅଛି।
ପଟିଆ ରେଜିଷ୍ଟ୍ରେସନ। 16 ଲାଷ୍ଟ।
16 ଲାଷ୍ଟର ଅଛି। ପୁସ୍ ଟପ୍ ମଡେଲଟା, ପୁସ୍ ବଟନ ଷ୍ଟାର୍ଟ ଅଛି, ଚାରିଟା ଯାକ ଆଲୟ ହ୍ୱିଲ୍ ଅଛି।
ଓକେ, ଏଣ୍ଟ୍ରି ଅଛି ପୁରା।
ଆଜ୍ଞା।
ଆଲଫା ମଡେଲଟା ଅଛି ଏଇଟା?
ଏଇଟା ଆଲଫା ତଳଟା ଅଛି।
ଆଲଫା ତଳଟା, ଓକେ, ଠିକ ଅଛି। ଆପଣ ଦେଖିଦିଅନ୍ତୁ, ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ, ଗାଡ଼ିର କଣ୍ଡିସନ ଦେଖିଦିଅନ୍ତୁ, ସିଟ୍ କଭର ଦେଖିଦିଅନ୍ତୁ, ସିଲିଂ ଦେଖିଦିଅନ୍ତୁ। ତ
ଏ ବି ରନିଂ କରିଛି, ବହୁତ କମ ଚାଲିଛି, 52,000 ଚାଲିଛି। 52,000 ସମଥିଙ୍ଗ, 53,000 ଭଳିଆ ଚାଲିଛି।
ଆଚ୍ଛା, ଓକେ। ତ ବର୍ତ୍ତମାନ ଦେଖନ୍ତୁ, ଟାୟାର ମଧ୍ୟ ଆପଣ ବଢ଼ିଆ କଣ୍ଡିସନ ଆପଣ ଟାୟାର ପାଇବେ। ପଛରୁ ଗୋଟେ ଦେଖନ୍ତୁ।
ଟାୟାର ପୁରା ନ୍ୟୁ ଟାୟାର ଚାରିଟା ଯାକ ଅଛି।
ଓକେ, ଇଏ ଆମର କେତେ ପ୍ରାଇସ୍?
ଷ୍ଟେପିନ୍ ବି ୟୁଜ ହେଇନି।
କେତେ ପ୍ରାଇସ୍ ରଖିବା?
ଏଟା ପ୍ରାଇସ୍ ରଖା ହେଇଛି 4 ଲକ୍ଷ 95 ରଖା ହେଇଛି।
4 ଲକ୍ଷ 95।
4 ଲକ୍ଷ 95 ଅଛି।
ତ ୟାକୁ ଯଦି ଆମେ ଫାଇନାନ୍ସ କରିବା, ଡାଉନ ପେମେଣ୍ଟ କେତେ ରହିବ?
ଡାଉନ ପେମେଣ୍ଟ ସେଇ ଲକ୍ଷେ ଭଳିଆ ରହିବ।
ଲକ୍ଷେ ଭଳିଆ ଡାଉନ।
ଲକ୍ଷେ ଭଳିଆ ଲାଗିବ।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ସାତଦୀପ ଅଟୋମୋବାଇଲ୍ସ ଅଛି। ବର୍ତ୍ତମାନ ସେଡାନର ଚାଲିଛି ମାହୋଲ। ତ ସେଡାନ ପରେ ଆମେ ଆସିଯିବା ଏବେ ହ୍ୟାଚବ୍ୟାକ୍ ଉପରକୁ। OD 02 i20 ଆସିଗଲା ଏଇଟା।
ଏଟା i20 sports optional ଅଛି, 2015 ଲାଷ୍ଟର ଅଛି, ପୁସ୍ ବଟନ ଷ୍ଟାର୍ଟ ଅଛି, ଚାରିଟା ଯାକ ଆଲୟ ହ୍ୱିଲ୍ ଅଛି। ଗାଡ଼ି ବମ୍ପର ଟୁ ବମ୍ପର ପୁରା ଓରିଜିନାଲ କଲର ଅଛି। ଯୋଉଠି ଯାହା ସ୍କ୍ରାଚ୍ ବି ଅଛି, ତାକୁ ଆମେ ସବୁ ଟଚ୍ ଅପ୍ କରିକି ଦବୁ। ଗାଡ଼ି ରନିଂ କରିଛି 54,000 ସମଥିଙ୍ଗ ଚାଲିଛି। ଗାଡ଼ି ପ୍ରାଇସ୍ ରଖା ହେଇଛି 4 ଲକ୍ଷ 80 ରଖା ହେଇଛି।
4,80,000 ଟଙ୍କା ଗାଡ଼ିର ଆପଣ ପ୍ରାଇସ୍ ରଖିଛନ୍ତି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଓକେ, କେତେ ରନିଂ ହେଇଛି କହିଲେ?
ଏଇଟା 54,000 ସମଥିଙ୍ଗ ଚାଲିଛି।
54,000।
54,000।
ଯୋଉଟା ଆକ୍ଚୁଆଲି ସର୍ଭିସ ରେକର୍ଡ ହିସାବରେ ପୁରା ଜେନୁଇନଲି ଅଛି। ତ ପଛ ସିଟ୍ କଭର ଦେଖି ଦିଅନ୍ତୁ, ଇଣ୍ଟେରିୟର କଣ୍ଡିସନ ମଧ୍ୟ ଆମେ ଦେଖିଦେବା। ଆଲୟ ହ୍ୱିଲ୍ର ମଡେଲ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ରହିଲା। ଏଇଟାରେ ଆପଣ ବ୍ୟାକ୍ କ୍ୟାମେରା ମଧ୍ୟ ପାଇଯାଉଛନ୍ତି, ମ୍ୟୁଜିକ୍ ସିଷ୍ଟମ ପାଇବେ, ଚାରିଟା power window, steering mounting control, touch screen infotainment system ରହିଯିବ, ଟଚ୍ ସ୍କ୍ରିନ୍ ରହିବନି, ସରି, ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ୍ ରହିଯିବ ଆପଣଙ୍କର। ତାପରେ ସେଣ୍ଟ୍ରାଲ ଲକିଂ ରହିଲା, ପାୱାର ମିରର ରହିଲା। ତ ଇଏ କେତେ ପ୍ରାଇସ୍ ରଖିବା ଆଉ ଥରେ କହିଦିଅନ୍ତୁ।
ଏଇଟା 4 ଲକ୍ଷ 80 ରଖା ହେଇଛି ଆମର।
ତାପରେ ଆମେ ନେଗୋସିଏସନ କରିପାରିବା।
ଅଳ୍ପ କିଛି ନେଗୋସିଏସନ ହବ।
ଓକେ, ହୁଣ୍ଡାଇ i20 hatchback model ରହିଲା।
i20 sports optional.
Sports optional ରହିଲା। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଆମର ସେଇ i20।
ଏଇଟା i20 ଆସ୍ତା ଅଛି, 2019ର ଅଛି।
ଆଚ୍ଛା, top end model.
Top end model ଅଛି। ୟା ପ୍ରାଇସ୍ ରଖା ହେଇଛି 5 ଲକ୍ଷ 80 ରଖା ହେଇଛି। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ହେଇଛି 68,000 ଚାଲିଛି।
ତ ବର୍ତ୍ତମାନ ଆମେ ତ ବାହାର ଦେଖିଦେଲେ, ବର୍ତ୍ତମାନ ଭିତରେ ଇଣ୍ଟେରିୟର ମଧ୍ୟ ଦେଖିଦିଅନ୍ତୁ। i20 Asta top end model, ଯୋଉଟାକି ଆକ୍ଚୁଆଲି ଆପଣ ଦେଖିପାରିବେ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଅଛି। ବାକି ରହିଲା ଆପଣଙ୍କର ଏସି ପାଇଯିବେ, ବ୍ଲୁଟୁଥ୍ ପାଇଯିବେ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇଯିବେ, ଚାରିଟାକ ପାୱାର ୱିଣ୍ଡୋ ପାଇଯିବେ, ପାୱାର ମିରର ପାଇଯିବେ, ସେଣ୍ଟ୍ରାଲ ଲକିଂ ମିଳିଯିବ। ଆଉ ଯଦି ଦେଖିବା ପଛ ରୋରେ, ପଛରେ ମଧ୍ୟ ଆପଣ ରିୟର ଏସି ପାଇଯାଉଛନ୍ତି, ପଛ ରିୟର ଏସି ମଧ୍ୟ ରହିଛି। ବର୍ତ୍ତମାନ ସିଟ୍ କଭର ଫିଟ୍ କଭର ସବୁ ସହିତ ସିଲିଂ ଫିଲିଂ ମଧ୍ୟ ଦେଖନ୍ତୁ। ଫାଷ୍ଟ ଓନର ଆପଣଙ୍କର ଗାଡ଼ି ଅଛି। ତା ସହିତ
ଗାଡ଼ି ପୁରା ନ୍ୟୁ କଣ୍ଡିସନ ଅଛି। ଗାଡ଼ିର ଇଞ୍ଜିନଟା ବି ଟିକେ ଦେଖେଇଦେବେ।
ତ ବର୍ତ୍ତମାନ ଇଞ୍ଜିନ୍ ବେ ବି ଆମେ ଦେଖିଦେବା। ଗାଡ଼ି ଅଛି ଆମର first
ଷ୍ଟେପିନ୍ ବି ମାନେ ଦି ତିନି ଥର ମାତ୍ର ୟୁଜ୍ ହେଇଛି।
ଆଜ୍ଞା, ତ ବର୍ତ୍ତମାନ ଇଞ୍ଜିନ୍ ବେ ବି ଆମେ ଦେଖିଦେବା। ଓକେ, ଦେଖନ୍ତୁ ଇଞ୍ଜିନ୍ କଣ୍ଡିସନ, ଭିତର କଣ୍ଡିସନ ଏକଦମ ତ ବଢ଼ିଆ ଅଛି।
ଗାଡ଼ି ପୁରା ନ୍ୟୁ କଣ୍ଡିସନ ଅଛି, ମେଣ୍ଟେନ୍ କରିକି ରଖିଥିଲେ ଗାଡ଼ି।
ଆଜ୍ଞା, ତ ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ଆପଣ ଆସ୍ତା ମଡେଲ ଆପଣ ଦେଖିବାକୁ ପାଉଛନ୍ତି, i20 Asta OD 17 17 RTO କୋଉଠିକାର?
ଆମର ଏଇଟା ବରଗଡ଼।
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 ଓକେ, ଏଟା ଓନରସିପ୍ ଇଜିରେ ହେଇଯିବ କିଛି?
ଆରାମସେ ହେଇଯିବ। ଆମେ କରିକି ହିଁ ଦଉଛୁ।
ଗାଡ଼ିରେ ଲୋନ୍ କେତେ ହେଇପାରିବ?
ଲୋନ୍ ଏଥିରେ 5 ଲକ୍ଷ ଭଳିଆ ହେଇଯିବ।
5 ଲକ୍ଷ ଭଳିଆ ଲୋନ୍ ହେଇଯିବ, 5 ଲକ୍ଷ ଭଳିଆ।
ଆରାମସେ ହେଇଯିବ।
ଓକେ, ଯଦି
70-80 ହଜାର ଡାଉନ ପେମେଣ୍ଟ ଦେଲେ ଆରାମସେ।
ଆରାମସେ ହେଇଯିବ।
ଆରାମସେ ହେଇଯିବ।
ଓକେ, ଠିକ ଅଛି। ତ ବର୍ତ୍ତମାନ 5 ଲକ୍ଷ କେତେ କହିଲେ ପ୍ରାଇସ୍?
5 ଲକ୍ଷ 80 ଅଛି।
5 ଲକ୍ଷ 80।
5 ଲକ୍ଷ 80 ଅଛି।
ତାପରେ ଅଳ୍ପ କିଛି ନେଗୋସିଏସନ।
ଅଳ୍ପ କିଛି ନେଗୋସିଏସନ।
ଓକେ, ତ ଯେଉଁମାନଙ୍କର ଡକୁମେଣ୍ଟ, ସିବିଲ୍, ବ୍ୟାଙ୍କିଂ ବଢ଼ିଆ ଅଛି, ତ କମ୍ ସେ କମ୍ ମିନିମମ୍ ଡାଉନ୍ ପେମେଣ୍ଟ ମଧ୍ୟ ଆପଣ ଗାଡ଼ି କ୍ଲୋଜ୍ କରିବେ। ଏତେ ଭଲ ଗାଡ଼ି, ଟପ୍ ଏଣ୍ଡ ମଡେଲର ଫାଷ୍ଟ ଓନର ଗାଡ଼ି ରହିଲା। ନେକ୍ସଟ ଆମେ ପଳେଇ ଆସିବା, ବର୍ତ୍ତମାନ i10 ଆସିଗଲେ।
i10 ଅଛି ଆମର, ହୁଣ୍ଡାଇ i10 କାପା ଇଞ୍ଜିନ୍ ଅଛି। ଇଏ 12 ସିସି ଗାଡ଼ି ଆମ 2010 ଲାଷ୍ଟର ଅଛି।
କପା 1.2।
1.2। ଇଏ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ସର୍ଭିସ ହିଷ୍ଟ୍ରି ବି ଅଛି। ଗାଡ଼ି ରନିଂ କରିଛି 52-53 ହଜାର ଚାଲିଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି 1,80,000।
1,80,000। ଇଏ ହେଉଛି ଆମର ସବୁଠୁ ଲୋଏଷ୍ଟ ବଜେଟ୍।
Lowest budget.
ସବୁଠୁ ଲୋଏଷ୍ଟ ବଜେଟ୍, ସ୍ପୋର୍ଟସ ମଡେଲ, 1200 ସିସିର ଇଞ୍ଜିନ୍। ଆଜ୍ଞା ଦେଖନ୍ତୁ, ଛୋଟ ଗାଡ଼ି, ସାଇଜ୍ ଛୋଟ, କିନ୍ତୁ କହିବାକୁ ଗଲେ ପଟାଖା।
ଆଉ ଗୋଟେ ଲୋଏଷ୍ଟ ବଜେଟ୍ ବି ଅଛି, ତା ୟା ପରେ ଟିକେ ରହିବ, ସେଟା 2 ଲକ୍ଷ 10 ରହିବ। ଗୋଟେ ଅଲ୍ଟୋ 800 ଅଛି, ରେଡ୍ କଲର ଅଛି। ଗାଡ଼ି ଟିକେ ଆମର ପଲିସ ହେବାକୁ ଯାଇଛି, ସୋରୁମକୁ ଯାଇଛି। ସେ ପ୍ରାଇସ୍ ସେଇ 2 ଲକ୍ଷ ଫାଇନାଲ ଆସିଯିବ, 2 ଲକ୍ଷ 10 ଭଳିଆ। 2015 ଫାଷ୍ଟ ଓନର, ରନିଂ କରିଛି 52,000 ଚାଲିଛି।
ଆଜ୍ଞା, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ଆସିଲା ବୋଲେରୋ 7 ସିଟର।
ବୋଲେରୋ 9 ସିଟର, ମାର୍କେଟରେ ଯୋଉଟା କି ବେଶୀ ଡିମାଣ୍ଡିଂ ଗାଡ଼ି।
ବୋଲେରୋ 9 ସିଟର।
9 ସିଟର ଇଏ ଅଛି, 17 ଡିସେମ୍ବର ଅଛି ଗାଡ଼ି, ଫାଷ୍ଟ ଓନର ଅଛି। ଗାଡ଼ି ରନିଂ କରିଛି 88,000 ଚାଲିଛି, ସୋରୁମ ହିଷ୍ଟ୍ରି ବି ଅଛି ଆମର।
ଇୟର କେବେ?
ଏଟା ଇୟର 2017 ଲାଷ୍ଟର ପୁରା।
2017 ଲାଷ୍ଟ।
17 ଲାଷ୍ଟର। ଗାଡ଼ି ଖୋଲା ଅଛି ବି, ଗାଡ଼ିର ଇଣ୍ଟରିୟର ଦେଖେଇ ଦିଅନ୍ତୁ।
ମଧ୍ୟ ଦେଖିଦେବା, 9 ସିଟର।
ପୁରା ନ୍ୟୁ କଣ୍ଡିସନ ଅଛି, କଷ୍ଟମର ରଖିଥିଲା ଗାଡ଼ି ସେମିତି।
ତ ଗାଡ଼ି ଏକଦମ ବଢ଼ିଆ କଣ୍ଡିସନ, ସିଙ୍ଗଲ ଟୋନରେ ଆପଣ ପାଉଛନ୍ତି ଇଣ୍ଟେରିୟର। ତା ସହିତ ଆପଣ ଦେଖିଦିଅନ୍ତୁ, ପଛ ସିଟ୍ ଥାର୍ଡ ରୋ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସଫିସିଏଣ୍ଟ ସ୍ପେସ୍ ଆପଣ ରହିଯିବ। ପାୱାର ୱିଣ୍ଡୋ ରହିବ?
ପାୱାର ୱିଣ୍ଡୋ ନାହିଁ, 9 ସିଟରରେ ନାହିଁ।
9 ସିଟର।
7 ସିଟରରେ ଅଛି।
କିନ୍ତୁ ଗାଡ଼ି ତ ଟାୟାର ତ ନୂଆ ଅଛି ସବୁ ଯାକ ଭାଇ।
ଗାଡ଼ି ପୁରା, ଗାଡ଼ି ଭିତରେ ବି ନ୍ୟୁ ଅଛି, ବାହାର ନ୍ୟୁ ଅଛି। ଗାଡ଼ି ବମ୍ପର ଟୁ ବମ୍ପର ପୁରା ଅରିଜିନାଲ କଲର ଅଛି।
ପେପର ଅପଡେଟ୍ ଅଛି?
ପେପର ପୁରା ଅପଡେଟ୍ ଅଛି।
କମର୍ସିଆଲ?
ଏବେ ରିସେଣ୍ଟ ସବୁ କାମ କରିଛୁ ଆମେ।
କମର୍ସିଆଲ ରେଜିଷ୍ଟ୍ରେସନ?
ସବୁ କରିଦେଇଛୁ।
ଓକେ, ତ ବର୍ତ୍ତମାନ ଦେଖନ୍ତୁ।
କଷ୍ଟମର ନେଲେ କିଛି କରିବାକୁ ହିଁ ପଡିବନି।
ତ ଗାଡ଼ି ଦେଖିଦିଅନ୍ତୁ ଇଣ୍ଟେରିୟର, ବାକି ରହିଲା ଇଞ୍ଜିନ୍ ବେ ଦେଖିଦିଅନ୍ତୁ। ଦେଖନ୍ତୁ, ବ୍ୟାଟେରୀ ଏକଦମ ଆପଣଙ୍କର ନୂଆ ବ୍ୟାଟେରୀ ଲାଗିକି ଅଛି ଅଲରେଡ଼ି। ତ ଗାଡ଼ିରେ କୌଣସି କାମ ନାହିଁ?
କାମ କିଛି ନାହିଁ।
କାମ କିଛି ନାହିଁ। ଓକେ, ବୋଲେରୋ 9 ସିଟର ସବୁବେଳେ ମାର୍କେଟରେ ଡିମାଣ୍ଡେବଲ୍ ଗାଡ଼ି। ଆଉ ବର୍ତ୍ତମାନ ଯେଉଁ ପିକନିକ୍ ସିଜନ୍ ଚାଲିଛି, ଯଦି ଆପଣ ଚାହୁଁଛନ୍ତି ଗାଡ଼ି ନେଇକି ଭଡ଼ା କରିବେ, ନିଜ ବିଜନେସ୍ ପାଇଁ ଦରକାର, ତ କମର୍ସିଆଲ ଅଲରେଡ଼ି କନଭର୍ସନ ହେଇକି ଅଛି। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଏଇଟା ଅଛି ଆମର 7 ଲକ୍ଷ 90 ଅଛି।
7 ଲକ୍ଷ 90।
7 ଲକ୍ଷ 90 ଅଛି, ଯାହା ଅଳ୍ପ କିଛି ସେଥିରେ ନେଗୋସିଏସନ ହବ।
ନେଗୋସିଏସନ ଆମେ କରିପାରିବା। ଓକେ, ତ ବର୍ତ୍ତମାନ ରହିଲା ୟାର ଡାଉନ୍ ପେମେଣ୍ଟ କେତେ ରହିବ?
ୟାର ଯାହାହେଲେ ବି ସେଇ 2 ଲକ୍ଷ 20-30 ଭଳିଆ।
କମର୍ସିଆଲ ଯେହେତୁ ଅଛି।
କମର୍ସିଆଲ।
ଯେହେତୁ କମର୍ସିଆଲ ଅଛି। ଓକେ, ତ ବର୍ତ୍ତମାନ ଆମେ ଗାଡ଼ି ଦେଖିଦେଲେ।
କେତେ ଖଣ୍ଡ ଗାଡ଼ି ଦେଖିଲେ ଟୋଟାଲି?
ଗାଡ଼ି ଦେଖିଲେ ଆମେ 14 ଖଣ୍ଡ ଗାଡ଼ି ଦେଖିଲେ।
ଟୋଟାଲ 14 ଖଣ୍ଡ?
14 ଖଣ୍ଡ ଗାଡ଼ି ଦେଖିଲେ।
ଓକେ, ତ ବର୍ତ୍ତମାନ ଆମେ ଟିକେ କଥା ହେଇଯିବା କ'ଣ କ'ଣ ନୂଆ ବର୍ଷ ପାଇଁ ଆମର ସ୍ପେଶାଲ ଆମେ ଗାଡ଼ି ଯେଉଁମାନେ ନେଉଛନ୍ତି, କ'ଣ କ'ଣ ଆମେ କରିପାରିବା କାମ ଗାଡ଼ିରେ?
କାମ ନୂଆ ବର୍ଷ ପାଇଁ କାମ ତ କିଛି ନାହିଁ, ଆମେ ସବୁ ଅପଡେଟ୍ କରିକି ରଖୁ। ଯଦି ବି କଷ୍ଟମରଙ୍କର କିଛି ରିକ୍ୱାର ଥାଏ, ନାହିଁ ଏଇଟା କରିକି ଦିଅନ୍ତୁ, ସେଟା କରିକି ଦିଅନ୍ତୁ, ଆମେ ସବୁ କିଛି କରିକି ହିଁ ଦବୁ, ଯୋଉଟା କଷ୍ଟମର ଚାହିଁବେ।
ତ ବର୍ତ୍ତମାନ କଥା ହଉଛି, ଓନରସିପ ହଉଛି ଆମର?
ଓନରସିପ ହଉଛି।
ଆମେ କରିକି ଦଉଛୁ।
ଆମେ ଟୋଟାଲ କରିକି ହିଁ ଦଉଛୁ।
ଇନ୍ସୁରାନ୍ସ ବି ଆମେ କରିକି?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦଉଛୁ।
ଓକେ, ତ ବାକି ରହିଲା ଏଇ ଅଏଲ ଫଏଲ ଚେଞ୍ଜ ଫେଞ୍ଜ ଯାହା ଅଛି?
ସବୁ ଅପଡେଟ୍ କରିକି ହିଁ ଦଉଛୁ। କଷ୍ଟମର ନେବେ, ଖାଲି ଗାଡ଼ି ଚଲେଇବେ।
ଓକେ, ତ ବର୍ତ୍ତମାନ ଆଉ ଥରେ ଲୋକେସନ କହିଦିଅନ୍ତୁ।
ଲୋକେସନଟା ଆମର କଟକ ନୂଆପଡ଼ା ଛକ, ପ୍ରେସ୍ ଛକ। ପ୍ରେସ୍ ଛକଠୁ 1.5 କିଲୋମିଟର ପଡ଼ିବ ନୂଆପଡ଼ା ଛକ। ଜଷ୍ଟ ଦରଗା ପାଟଣା ଦୁର୍ଗା ମଣ୍ଡପ ଅଛି। ଦୁର୍ଗା ମଣ୍ଡପ ସାଇଡ୍ରେ ହିଁ ଆମ ସୋରୁମଟା। ସେ ବ୍ରିଜ ଯୋଉଠୁ ଷ୍ଟାର୍ଟିଂ ହେଇଛି, ନୂଆ ଓଭର ବ୍ରିଜ ଯୋଉଠୁ ଷ୍ଟାର୍ଟିଂ ହେଇଛି, ସେ ବ୍ରିଜ ଯୋଉ ଷ୍ଟାର୍ଟିଂ, ତାର ଲେଫ୍ଟ ସାଇଡ୍ରେ ହିଁ ଆମ ସୋରୁମଟା। ଯଦି ବି କିଛି ଡାଉଟ୍ ହେଲା, ଗୁଗୁଲରେ ବି ସର୍ଚ୍ଚ କରିଦେଲେ ଶତାଧିକ ଅଟୋମୋବାଇଲ୍ସ ପଳେଇ ଆସୁଛି।
ଓକେ, ତ ଭାଇମାନେ, ଆଜିର ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ଜଣେଇବେ କମେଣ୍ଟ ବକ୍ସରେ। ଆଜି ଆମେ ଦେଖିଲେ ପାଖାପାଖି 14 ଖଣ୍ଡ ଗାଡ଼ି।
14 ଖଣ୍ଡ।
14 ଖଣ୍ଡ, ତା ଦେହରେ ବୋଲେରୋ ଦେଖିଥିଲେ, ସୁଇଫ୍ଟ ଦେଖିଲେ, ସେଠି ବାଲେନୋ ଦେଖିଥିଲେ, ଡିଜାୟାର ଦେଖିଥିଲେ, ଆମେଜ ଦେଖିଥିଲେ।
ଡିଜାୟାର ଅଛି, ଅଛି, 9 ସିଟର ବୋଲେରୋ ବି ଅଛି।
ଓକେ, ତ ସବୁ ଭେରାଇଟିଜର ଗାଡ଼ି ଦେଖିଲେ। ହୋପ୍, କାହିଁକିନା ଏଇ ଟାଇପ୍ର ଗାଡ଼ି ତ ଆପଣମାନେ ଖୋଜୁଥିଲେ। ଓବିୟସଲି ମୁଁ ଆସିକି ଭିଡ଼ିଓରେ ନେଇ ଆସିଲି, ପୁଣି କଟକରେ ନେଇ ଆସିଲି, କାହିଁକିନା ଲୋକେସନ୍ ବୁଲିଲେ ହିଁ ଲୋକ ଜାଣିପାରିବେ ଆକ୍ଚୁଆଲି ଗାଡ଼ି କ'ଣ କୋଉଠି ଭେରାଇଟିଜ ରହୁଛି। ବାକି ଫାଇନାନ୍ସ ହେଇଯିବ ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା ପାଇଁ।
ଅଲ୍ ଓଡ଼ିଶା ଫାଇନାନ୍ସ। କ'ଣ କ'ଣ କମ୍ପାନୀ ସବୁ ଫାଇନାନ୍ସ ଅଛି ଆପଣଙ୍କର?
ଅଲ୍ ବ୍ୟାଙ୍କ ଟାଇପ୍ ଅଛି।
ଅଲ୍ ବ୍ୟାଙ୍କ ଟାଇପ୍ ଅଛି।
ସବୁ
ଅଲ୍ ବ୍ୟାଙ୍କ ଟାଇପ୍ ଅଛି ଅଲରେଡି। ଆପଣ ସିବିଲ୍ ବଢ଼ିଆ ଥିଲେ ମିନିମମ୍ ଡାଉନ୍ ପେମେଣ୍ଟ କେତେ ରହିବ?
ସିବିଲ୍ ଭଲ ଥିଲେ ମିନିମମ୍ ସେଇ 40ରୁ 50 ଭିତରେ ରହିବ।
40ରୁ 50 ହଜାର ଭିତରେ ଡାଉନ୍ ପେମେଣ୍ଟରେ ହେଇଯିବ। ଓକେ, ସବୁଠୁ କମ୍ ରେଟ୍ ଆମର ସବୁଠୁ କମ୍ ରେଟ୍ ଆମର କ'ଣ ଥିଲା ପ୍ରାଇସ୍?
ଗାଡ଼ି ଉପରକୁ ନେଇକି ଆଉ। ସବୁଠୁ କମ୍ ରେଟ୍ ଅଛି ଗୋଟେ 1,80,000 ଅଛି, i10 ଗୋଟେ ଅଛି ହୁଣ୍ଡାଇର।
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 ସବୁଠୁ ହାଇ ଅପର ବଜେଟଟା କେତେ ଥିଲା?
ହାଇଏଷ୍ଟ ଅଛି ସବୁଠୁ ଆମର ଗୋଟେ 9 ସିଟର ବୋଲେରୋ ଅଛି।
9 ସିଟର ବୋଲେରୋ। ଓକେ, ତ ଏତିକି ଭିଡ଼ିଓସ୍ ଆପଣମାନେ ଦେଖିଦେଲେ। ବାକି ରହିଲା ନମ୍ବର, ଯୋଉ ନମ୍ବର ଫ୍ଲାସ୍ ହେଉଥିଲା, ସେ ନମ୍ବରରେ ଆପଣ କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ। କ୍ୟାଟଲଗ ଆପଣଙ୍କୁ ମିଳିଯିବ, ଫାଇନାନ୍ସ ଆପଣଙ୍କୁ ମିଳିଯିବ। ବାକି ରହିଲା ଅଏଲ୍ ଫଏଲ୍ ସବୁ ଯାକ ଚେଞ୍ଜ କରି ଆମେ ଚେଞ୍ଜ କରି ଦିଆଯାଉଛି।
ସବୁ ଚେଞ୍ଜ କରିକି।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଆମେ ଓନରସିପ୍ କେତେ ଦିନ ଲାଗୁଛି?
ଫାଷ୍ଟ ପାର୍ଟି କରିକି ଦଉଛୁ। ଓନରସିପ୍ ସେଇ ୱାର୍କିଂ ଡେ ରେ 2 ଡେଜ୍ ରୁ 3 ଡେଜ୍ ଲାଗୁଛି।
2 ଡେଜ୍ ରୁ 3 ଡେଜ୍ ଭିତରେ ଆମର ଓନରସିପ୍ ହେଇଯାଉଛି।
ଆମେ କଷ୍ଟମର ଏଟା ଡେଲିଭରି ଟାଇମରେ ହିଁ ଅନଲାଇନ କରିକି ହିଁ ଦଉ।
ଓକେ, ତ ବାକି ରହିଲା ୟାର ରିଲ୍ସ ମଧ୍ୟ ଆସୁଛି, ୟା ରିଲ୍ସରେ ଇନ୍ ଡିଟେଲ୍ସ ଟିକେ ପାଇଯିବେ। ତ ଅଫର୍ସ ଉପରେ?
ଅଫର୍ସ, ନୂଆ ବର୍ଷ ଉପଲକ୍ଷେ ଆମର ପ୍ରତ୍ୟେକ ଗାଡ଼ିରେ ଆଣ୍ଡ୍ରଏଡ ଫୋନ ଗୋଟେ ଗୋଟେ ଗିଫ୍ଟ ଅଛି।
ସମସ୍ତ ସ୍ମାର୍ଟଫୋନ୍ ଗୋଟେ ଗୋଟେ ଗିଫ୍ଟ।
ସ୍ମାର୍ଟଫୋନ ସବୁ ଗାଡ଼ି।
ସବୁ ଗାଡ଼ି ଉପରେ ସ୍ମାର୍ଟଫୋନ୍ ଗିଫ୍ଟ। ଓକେ, ତାପରେ ରହିଲା ରେଟ୍ର ତ କଟିଂ ଆପଣ ଜାଣିଗଲେ, ଯୋଉ ହ୍ୟୁଜ୍ କଟିଂ ଆପଣ କରାହେଇଛି, ନୂଆ ବର୍ଷ ପାଇଁ କରାହେଇଛି। କାହିଁକିନା ଆହୁରି ବହୁତ କିଛି ଗାଡ଼ି ଅଛି, ପାଖାପାଖି 25-30ଟା ଗାଡ଼ି ଅଛି ଯୋଉଟାକି ଆକ୍ଚୁଆଲି ଆସିବ। ତ ତେଣୁକରି ୟାକୁ ତ ଖାଲି କରିବା ଦରକାର ନା।
ବୁକିଂ ବି ଅଛି ଗାଡ଼ି ଆମର ଛଅ ସାତଟା ବୁକିଂ ଅଛି, ଗ୍ୟାରେଜରେ ବି ଚାରି ପାଞ୍ଚଟା କାମ ଚାଲିଛି।
Booking ବି ଅଛି। ଆଜ୍ଞା, ତ ତେଣୁକରି ଭିଡ଼ିଓସ୍ କେମିତି ଲାଗିଲା ଭାଇମାନେ ନିଶ୍ଚିନ୍ତ ଜଣେଇବେ। ପୁଣି ଆସିଯିବା ଫେବୃଆରୀ ମାସରେ ସାତଦୀପ ଅଟୋମୋବାଇଲ୍ସ, ଯେତିକି ଗାଡ଼ି ୟା ପରେ ଆସିବ ତା ଭିଡ଼ିଓ ନେଇକି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।